OSSC OSSSC computer ସିରିଜ୍ର ଆଜିର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? An Excel cell accept only maximum dash character. Cell କ'ଣ ପିଲାମାନେ? The intersection between row and column called cell ପିଲାମାନେ। ଆଉ ଆମେ କହି ବି ପାରିବା ପିଲାମାନେ, a small rectangular box present on our worksheet, that's called cell. ତ ଗୋଟେ ସେଲ୍ରେ ମ୍ୟାକ୍ସିମମ୍ ଆମେ କେତେଟା କ୍ୟାରେକ୍ଟର ଏଣ୍ଟ୍ରି କରିପାରିବା? ଅପସନ୍ ଦେଉଛି ପିଲାମାନେ। ଫର୍ଷ୍ଟ ଅପସନ୍ କହିଲା 2,56,256। ସେକେଣ୍ଡ ଅପସନ୍ କହୁଛି ପିଲାମାନେ 32,767। ଥାର୍ଡ ଅପସନ୍ କହୁଛି ପିଲାମାନେ 16,384 and fourth option କହୁଛି ପିଲାମାନେ 65,419। କରେକ୍ଟ ଆନ୍ସର୍ ହେଇଯାଉଛି ପିଲାମାନେ ଯେଉଁଟାକି option B is the right answer ପିଲାମାନେ। 32,767ଟା କ୍ୟାରେକ୍ଟର ଆମେ ଗୋଟେ ସେଲ୍ରେ କ'ଣ କରିପାରିବା ପିଲାମାନେ? ଏଣ୍ଟର କରିପାରିବା। କିନ୍ତୁ ମନେ ରଖ ପିଲାମାନେ, କ'ଣ ହେଇଥାଏ, ଆମେ ଗୋଟେ ସେଲ୍ରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ କେତେ କରିବା? 32,767ଟା କ୍ୟାରେକ୍ଟର କରିପାରିବା, କିନ୍ତୁ 1024 character only display in a cell. ଯଦି ଟୋଟାଲ୍ ଦେଖିବା ପାଇଁ ଆମେ ଯିବା ପିଲାମାନେ, ତାହେଲେ ଆମକୁ କାହାର ହେଲ୍ପ ନେବାକୁ ପଡ଼ିବ ପିଲାମାନେ? ଫର୍ମୁଲା ବାର୍ର ହେଲ୍ପ ନେବାକୁ ପଡ଼ିଥାଏ। ସେମିତି ପିଲାମାନେ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ହେଲା ପିଲାମାନେ, ଯାହାକି ତୁମେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ପିଲାମାନେ। This one, thank you.